ଠିକାଦାରମାନଙ୍କ ଖାମଖିଆଲି ମନୋଭାବ ଓ ସମ୍ପୃକ୍ତ ସରକାରୀ କର୍ମଚାରୀମାନଙ୍କ ଉଦାସୀନତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ବିଭିନ୍ନ କାର୍ଯ୍ୟ କରୁଥିବା ଠିକାଦାରମାନେ ସେମାନଙ୍କର ବ୍ୟବହୃତ ଓ ବର୍ଜ୍ୟ ପଦାର୍ଥ ସବୁ କାର୍ଯ୍ୟସ୍ଥଳ ପରିସର ବାହାରେ ଏଣେତେଣେ ପକାଇ ସାଧାରଣ ପଥଚାରୀ ଓ ସ୍ଥାନୀୟ ଜନସାଧାରଣଙ୍କୁ ଦୁର୍ଘଟଣା ଆଡ଼କୁ ଠେଲିଦେବା ବଡ଼ବିଲ ସହର ଅଞ୍ଚଳରେ ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଏହା ଦଣ୍ଡନୀୟ ଅପରାଧ ବୋଲି ନିୟମ ରହିଛି ଓ ଯେକୌଣସି କାର୍ଯ୍ୟସ୍ଥଳକୁ କାର୍ଯ୍ୟ ସମ୍ପନ୍ନ ପରେ ସଫା କରିବା ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ ବୈଧାନିକ ସତର୍କତା ଫଳକ ଲଗାଇବା ପାଇଁ ନିୟମ ମଧ୍ୟ ରହିଛି। ମାତ୍ର ଅଧିକାଂଶ ସ୍ଥଳରେ ଏହି ନିୟମକୁ ଠିକା ଦେଉଥିବା ସଂସ୍ଥା ସେମାନଙ୍କ କାର୍ଯ୍ୟ ନିର୍ଦ୍ଦେଶରେ ଉଲ୍ଲେଖ କରୁନାହାନ୍ତି ଓ କଲେ ମଧ୍ୟ ଠିକାଦାର ଏହାକୁ ପାଳନ କରୁନାହାନ୍ତି। ବଡ଼ବିଲ କିରିବୁରୁ ଛକଠାରୁ ବଲାନୀ ଯିବା ରାସ୍ତାରେ ନିର୍ମାଣ ହୋଇଥିବା ପୋଲମାନଙ୍କରେ ଫାଟ ସୃଷ୍ଟି ହୋଇଥିବାରୁ ସମ୍ପୃକ୍ତ ଠିକାଦାର ଏହି କାର୍ଯ୍ୟକୁ ପୁଣି ଆରମ୍ଭ କରିଛି। ମାତ୍ର ଏହାର ବର୍ଜ୍ୟବସ୍ତୁ ଓ ମାଟିକୁ ରାସ୍ତା ଉପରେ ଜମା କରି ରଖିଥିବାରୁ ଏହି ରାସ୍ତାରେ ରାତି ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଖବର ଅନୁସାରେ ଗତକାଲି ରାତିରେ ବଡ଼ବିଲ ସୁନ୍ଦୁରା ବସ୍ତି ଅଞ୍ଚଳରୁ ଆସିଫ ଆଲମ ଓ ବିକାଶ ପାତ୍ର ଏହି ରାସ୍ତା ଦେଇ ଯାଉଥିବା ସମୟରେ ମାଟି ଗଦା ସହ ଧକ୍କା ହୋଇ ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର କିମ୍ସକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଆଉ ଜଣକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆଜି ସ୍ଥାନୀୟ ପୋଲିସର ଉଦ୍ୟମରେ ମାଟି ଗଦା ସବୁ ଉଠାଯାଇଥିବା ଦେଖାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odisha.